ଫାଇନାଲି ଗାଇସ୍, ତିନିଟା ପାର୍ସଲ ମୋ ହାତରେ ହେଲା କି। ଯେମିତିକି ନେକ୍ସଟ ବ୍ଲଗ୍ରେ ମୁଁ କହିଥିଲି, ମୋର ଆଡପ୍ଟର କି କ୍ୟାମେରା ପ୍ରୋଟେକ୍ଟର କି ବ୍ୟାକ୍ କଭର ଆସିନଥିଲା, ତ ଇଏ ତିନିଟା ପାର୍ସଲ ଆସିଯାଇଛି।
ଥିଲା ସେ ଯେଉଁ ବହୁତ ଲେଟ୍ ହେଲା, 4ରୁ 5 ଦିନ ଲାଗିଗଲା ମାନେ ଆସିବା ପାଇଁ। ଫ୍ଲିପକାର୍ଟ ବାଲା କ'ଣ କରୁଛନ୍ତି ମୁଁ କିଛି ଜାଣିପାରୁନି ହେଲା। ମାନେ ବହୁତ ଦିନ, ମାନେ ପେମେଣ୍ଟ କରିଦେଉଛୁ ଅନଲାଇନ୍ରେ, ତଥାପି ମାନେ ଏତେ ଲେଟ୍ ହେଉଛି କି ମାନେ ଡେଲିଭରି କରିବା ପାଇଁ ଏତେ ଲେଟ୍। ସବୁ ଜିନିଷ ମୋର ପଳେଇ ଆସିଲା ହେଲା କି। ଏବେ ଆଇଫୋନ୍କୁ ବାହାରକୁ ନେଇ ହେବ, ବାହାରୁ ଭିତରକୁ ବି ଆଣିହେବ, କିଛି ବି ଆଉ ଟେନସନ୍ ନାହିଁ ବାହାରୁ। ତ ଭାଇମାନେ ଦେଖିପାରୁଥିବେ, ମାନେ ପାର୍ସଲ ସବୁ ପୁରା ଆସିକି ପୁରା ସମାନ କରି ମୁଁ ଥୋଇ ଦେଇଛି ହେଲା କି। ତ ଏଇ ତିନିଟା ପାର୍ସଲ, ଗୋଟାଏ, ଦୁଇଟା, ତିନିଟା ପାର୍ସଲ ମୋ ପାଖକୁ ଆସିଯାଇଛି ଫାଇନାଲି। ତ ଇଏ ବାକି ଥିଲା ମୋର ଆଇଫୋନ୍। ଆଇଫୋନ୍ ତ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇଦେଲି। ତ ତିନିଟା ପାର୍ସଲ ମୋ କତିକି ପଳେଇ ଆସିଛି ଏବେ ହେଲା କି। ଆ ଦେହରେ ମାନେ ସବୁ ଇଏ ଚିରା ହେଇଛି କ'ଣ ପାଇଁ ଭାବୁଛନ୍ତି କି? ଇଏ ବି ଚିରା ହେଇଛି, ଆଉ ଆମର ଯେଉଁ ଆଡପ୍ଟରଟା ବି ସିଏ ବି ଚିରା ହେଇଛି ହେଲା କି। ଆଉ ଯେଉଁଟା ଆମର କ୍ୟାମେରା ଲେନ୍ସଟା, ସେଇଟା ଚିରା ହେଇନି, କେବଳ ସେଇଟା ମାନେ ଖାଲି ଅଛି ହେଲା। ତାକୁ ଏବେ ଆମେ ଅନବକ୍ସିଂ କରିବା। ଆଉ ଇଏ ସବୁ ବାକି ତ ଡେଲିଭରି ବେଳେ ମାନେ ଏଇସବୁ ମାନେ କଭର୍ ଆଉ ଆଡପ୍ଟରଟା ମାନେ ଅନବକ୍ସିଂ ହେଇଯାଇଥିଲା। ତ ପୁଣି ଥରେ ଅନବକ୍ସିଂ କରି ଆପଣମାନଙ୍କୁ ଟିକେ ଦେଖେଇଦେବି, ଯେହେତୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେଲି କି ମାନେ ଏସବୁ ଆସିଲେ ମୁଁ ତାର ଗୋଟେ ଭିଡ଼ିଓ କରି ପକେଇଦେବି ବୋଲି। ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି ହେଲା କି। ତ ଇଏ ଦୁଇଟା ବାକି ତ ଅନବକ୍ସିଂ ହେଇଯାଇଥିଲା ସେଇଠି, ଯେହେତୁ ଇଏ ଟିକେ ଅଧିକ ଦାମର ମାନେ ଜିନିଷ, ତ ସେଇଥିପାଇଁ ସେ ଟିକେ ଅନବକ୍ସିଂ କରି ଦେଇଦେଲେ ସେଠି। ତ ଏଇଟା ଟିକେ କମ୍ ଟଙ୍କାର, 100-200 ଟଙ୍କାର, ସେଇଥିପାଇଁ ଏଇଟା ଅନବକ୍ସିଂ କଲେନି ସେଠି ହେଲା। ତ ସେଇଥିପାଇଁ ମୁଁ ତମମାନଙ୍କ ଆଗରେ ସବୁ ଏଇଟାକୁ ଅନବକ୍ସିଂ କରିବି। ତ ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା। ତ ଫାଷ୍ଟ ଆମେ ଆଡପ୍ଟରରୁ ଷ୍ଟାର୍ଟ କରିଦେବା ହେଲା। ତ ଆଡପ୍ଟରଟାକୁ ଚାଲ ଦେଖିବା, ଚାଲନ୍ତୁ ଆଡପ୍ଟରକୁ ଦେଖିବା। ଟାନ୍ ଟାଣା ଟାନ୍ ଟାଣା ଟାନ୍ ଟାଣା। ତ ହେଇ ବାକି ଆଡପ୍ଟରଟା ଦେଖିପାରୁଥିବେ, ଆଇଫୋନ୍ ଆଡପ୍ଟର। ତ ଏଇଟା ନଥିଲା ବୋଲି ମାନେ ଚାର୍ଜ ବସେଇ ପାରିନଥିଲି କି ଫୋନ୍ଟାକୁ ମାନେ ବାହାରକୁ ବାହାର କରି ପାରିନଥିଲି। ତ ଆଡପ୍ଟର ଆସିଗଲା, ଦେଖନ୍ତୁ, USB-C 20 ୱାଟ୍ର ପାୱାର, 20 ୱାଟ୍ ପାୱାରର ଆଡପ୍ଟରଟା ଇଏ ହେଲା। ତ ଆଡପ୍ଟର ରଖିବା ସାଇଡ଼୍ରେ ହେଲା କି। ତ ଆ ଭିତରେ ଆଉ କିଛି ନାହିଁ ବୋଧେ, ବିଲ୍ ଫିଲ୍ ତା ଭିତରେ ଦେଇଛି, ଆ ଭିତରେ ଆଉ କିଛି ନାହିଁ, ଆ ଭିତରେ କିଛି ନାହିଁ, ଛାଡ଼, ସାଇଡ଼୍ରେ ରଖ। ତ ଆଡପ୍ଟରରୁ ଫାଷ୍ଟ ଅନବକ୍ସିଂ କରିବା ଚାଲନ୍ତୁ। ୱାଓ, ତଥାପି ବାହାରିଲା। ତ ଏଇ ରହିଲା ବାକି ଆଡପ୍ଟରଟା। ଆଡପ୍ଟର ରଖିବା ସାଇଡ଼୍ରେ, ଆଉ ଦେଖିବା ମାନେ ଏବେ ତା ଭିତରେ ଆଉ କ'ଣ ଦେଇଛି। ଚାଲନ୍ତୁ ବିଲ୍କୁ ଦେଖିଦେବା, ତା ଭିତରେ କ'ଣ କ'ଣ ଦେଇଛି ସବୁ। ଇଏ ଗୋଟେ କ'ଣ ବହି, ଗୋଟେ ବହି ଦେଇଛି, ଗୋଟେ ଦୁଇଟା ଦେଇଛି, ଏଇ ଦୁଇଟା ବହି ଦେଇଛି, ହେଲା କି, ଯେଉଁଟାକି ଆମର ଆପଲ୍ ବିଷୟରେ, ମାନେ ଆଡପ୍ଟର କେମିତି ୟୁଜ୍ କରିବେ, କ'ଣ କରିବେ, ସବୁ ଏଥିରେ ଲେଖା ହେଇଛି। ଆଉ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଏଥିରେ ସବୁ ଲେଖା ହେଇଛି। ତ ଚାଲନ୍ତୁ ବାକି ତାକୁ ରଖିବା, ଏ ବହି ଦୁଇଟାକୁ ରଖିବା, ମାନେ ଏ ଯେଉଁ ଦୁଇଟା କାଗଜକୁ ରଖିବା ସାଇଡ଼୍ରେ। ତ ଏମିତି ଆଡପ୍ଟର ଖୋଳକୁ ରଖିବା ସାଇଡ଼୍ରେ। ତ ଫାଇନାଲି ଆଡପ୍ଟରଟାକୁ ଦେଖିବା, ହେଲା କି। ଆଡପ୍ଟର ଦେଖିବା, ଖୋଲିବା, ଅନବକ୍ସିଂ କରିବା। ଇଏ ବାପ, କ'ଣ ଖୋଲୁନି? କ'ଣ ଲାଖି ଯାଇଛି ତା ଦେହରେ ନା କ'ଣ? ତ ଫାଇନାଲି ଏଡ଼ିକିଟି ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ଏଡ଼ିକିଟି ଜିନିଷ ଭାଇ, 2000 ଟଙ୍କା ଏଡ଼ିକିଟି ଜିନିଷ। ତ ଆଡପ୍ଟର ଅନବକ୍ସିଂ କରୁ କରୁ ଫାଷ୍ଟ ତାର ଗୋଟେ ଆପଲ୍ ଲୋଗୋ ପଳେଇ ଆସିଲା। ଯେହେତୁ ଆପଲ୍ ଫୋନ୍ ଆଡପ୍ଟରଟା ଇଏ, ସେଥିପାଇଁ ଆପଲ୍ ଲୋଗୋ ଗୋଟେ ଦେଖନ୍ତୁ ଦେଇଛନ୍ତି, ହେଲା। ତ ଏଇଟାକୁ ଆମେ ଏଇଖିନା ଅନବକ୍ସିଂ କରିବା। ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ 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 ସିମ୍। ୱାଓ, ପୁରା ବହୁତ ସଫ୍ଟ ସଫ୍ଟ ଲାଗୁଛି ଧରିବା ପାଇଁ, ହେଲା କି, ବହୁତ ସଫ୍ଟ ସଫ୍ଟ ଲାଗୁଛି। ତ ଆଡପ୍ଟର ଡିମ୍ପଲ୍ ହେଇଛି, ଦେଖିପାରୁଥିବେ, ଆଡପ୍ଟର ଦୁଇ ପଟ ସାଇଡ଼୍ରେ ଦୁଇଟା ଡିମ୍ପଲ୍ ହେଇଛି, ହେଲା। ତ ଏଇଟା ହେଉଛି ସି ଟାଇପ୍ର, ସି ଟାଇପ୍ ଚାର୍ଜର ଏଇଟା। ଆଉ ତାର ଏଇପଟେ ଲାଗିବ, ତାପରେ ଏପଟେ ଗୋଟେ ଫୋନ୍ ଲାଗିବ, ଏପଟେ ଗୋଟେ ଆଧରେ ଲାଗିବ। ସି ଟାଇପ୍ର ଦେଇଛି, ବଢ଼ିଆ 20 ୱାଟ୍ର ଦେଇଛି ସାଙ୍ଗମାନେ, ଭଲ ଦେଇଛି। ମାନେ 2 ମିନିଟ୍ରେ ବସିବ, 3 ମିନିଟ୍ରେ ଚାର୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ତ ଏଇଟା ଆଡପ୍ଟର ବହୁତ ଓଜନ ବି ଲାଗୁଛି, ୱେଟ୍ ବି ଲାଗୁଛି ଟିକେ, ହେଲା କି। ଯେହେତୁ 20 ୱାଟ୍ର ଚାର୍ଜର ଏଇଟା, ମାନେ ସେମିତି ରେଟ୍ ବି ନେଇଛି 2000 ଟଙ୍କା ଦାମ, ତ ସେଇଥିପାଇଁ ଟିକେ ୱେଟ୍ ବି ରହୁଛି, ହେଲା। ତ ବହୁତ ବଢ଼ିଆ ଦେଇଛି, ହେଲା କି। ତ ଆପଣ କମେଣ୍ଟ କରନ୍ତୁ ଏଇଟା ଡୁପ୍ଲିକେଟ୍ କି ଓରିଜିନାଲ୍ କି ଡୁପ୍ଲିକେଟ୍ ଏଇଟା। ଯିଏ ବି ମାନେ ଜାଣିଛନ୍ତି ଏଇ ଆଇଫୋନ୍ ଚାର୍ଜର ବିଷୟରେ, ଯାହାର ବହୁତ ନଲେଜ୍ ଅଛି, ତ ଟିକେ କମେଣ୍ଟ କରିଦିଅନ୍ତୁ। ତ ଆକୁ ରଖିବା ଏବେ ସାଇଡ଼୍ରେ, ଆଉ ଏବେ ଆମର ଅନବକ୍ସ କରିବା କଭର୍। ତ ଚାଲନ୍ତୁ ଏବେ କଭର୍କୁ ଆମେ ଅନବକ୍ସିଂ କରିବା, ହେଲା କି। ତ ଏଇଟା ହେଉଛି ଆମର କଭର୍ ବକ୍ସ। ତ ଚାଲନ୍ତୁ ଅନବକ୍ସିଂ କରିବା, ହେଲା। ତ ଚାଲନ୍ତୁ। ଟଣା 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 ଟଣା। ତ କଭର୍ ଅନବକ୍ସିଂ ତାର ଏଇଟା ହେଉଛି କମ୍ପାନୀ ନାଁଟା, ହେଲା। କମ୍ପାନୀ ନାଁଟା ହେଉଛି ଏଇଟା। ତ ପଛପଟେ ଦେଖିପାରୁଥିବେ ଏମିତି ସ୍କାନ୍ ମି ଦେଇଛି, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର, କଷ୍ଟମର ନମ୍ବର ସବୁ ଦେଇଛି। ତ ଏମିତି କିଛି ଦେଇଛି। ତ ଚାଲନ୍ତୁ ଆମେ ଏଇଖିଣା ଅନବକ୍ସିଂ କରିବା କଭରଟାକୁ। କଭରଟା କେମିତି ହେଇଛି କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ବ୍ୟାଟେରୀ କଭରକୁ ଏବେ ଆମେ ଅନବକ୍ସିଂ କରିବା। ଅନବକ୍ସିଂ ତ ହେଇଗଲାଣି, ତ ଦେଖିବା କଭରକୁ କେମିତି କଭର ଆସିଛି ଆମର, କେମିତି କଭର କ୍ୱାଲିଟିଟା ଆମେ ଦେଖିବା ଏବେ। ଟଣା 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 ଟଣା। ବାପ, ପୁରା ସ୍ପାଇଡର ମ୍ୟାନ୍ କଭର। ଆଉ ଯେମିତି ମଗେଇଥିଲେ କଭର ସେମିତି ଡିଟୋ ପୁରା ଆସିଛି, କିଛି ବି ଏପଟ ସେପଟ ନାହିଁ, ହେଲା, କିଛି ବି ଏପଟ ସେପଟ ନାହିଁ। ଆଉ ବହୁତ ବଢ଼ିଆ ସ୍ମୁଥ୍ ବି ଲାଗୁଛି। ଏଟାକୁ ବାହାର କରି ଦେଖିବା କ'ଣ ଅଛି ତା ଭିତରେ। ଗୋଟେ ଧଳା ଧଳା କ'ଣ ଦେଖାଯାଉଛି। ବାପା, ଏଇଟା ଗୋଟେ କ'ଣ ଦେଇଛି ତାଙ୍କର ବୋଧେ କାର୍ଡ଼। ଏଇଟା ଗୋଟେ କ'ଣ ତାଙ୍କ କମ୍ପାନୀର, ମାନେ ଗୋଟେ କ'ଣ ଗୋଟେ ବୋଧେ ଇନଷ୍ଟାଗ୍ରାମକୁ ଫଲୋ କରିବାକୁ ଦେଇଛି। ଏ କାର୍ଡ଼କୁ ରଖିବା ଆମେ ସାଇଡ଼୍ରେ, ହେଲା। ତ ଆମେ କଭର୍ ଆଡ଼କୁ ଯିବା। ତ କଭରଟାକୁ ଦେଖିପାରୁଥିବେ, ବହୁତ ସ୍ମୁଥ୍ ଲାଗୁଛି। ଆଉ ଯେମିତି ମୁଁ ଦେଖିକିରି ମାନେ ମଗେଇଥିଲି, ଡିଟୋ ପୁରା ସେମିତି ଆଇଛି, କିଛି ବି ଏପଟ ସେପଟ ନାହିଁ। ତ ମୁଁ ମଗେଇଛି ଖାସ୍ କରି ଯେଉଁଟା ଏଇଟା କ୍ୟାମେରା ଇଏଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଫାଷ୍ଟ ଫାଷ୍ଟ କ୍ୟାମେରା କ୍ୱାଲିଟିଟା ଫିଟିବନି। ତ ଏଇଟା ମାନେ ଏବେ ଲେନ୍ସ ବି ଲଗେଇବିନି, ତ ଏବେ ଏଇଥିରେ କାମ ଚଳାଉଥିବି। ଯେତେବେଳେ କ୍ୟାମେରା କ୍ଲାରିଟି ଫିଟିଯିବ, ହେଲା, କ୍ୟାମେରା କ୍ଲାରିଟିଟା ଯେତେବେଳେ ଫିଟିଯିବ, ତାପରେ ଯାଇକି ଟିକେ କଭର୍ ଚେଞ୍ଜ କରି ଆଉ ଗୋଟେ କିଛି କଭର୍ ପକାଇ ପାରିବି, ହେଲା। କଭରଟା କେମିତି ଲାଗୁଛି, ହେଲା କି, କମେଣ୍ଟ କରନ୍ତୁ, ହେଲା। ବହୁତ ମାନେ ହାତକୁ ବହୁତ ସ୍ମୁଥ୍ ଲାଗୁଛି, ହେଲା। ତ ଆପଣଙ୍କୁ କେମିତି ଲାଗୁଛି ଏ କଭରଟା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ହେଲା। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା ଏ କଭରଟା, ସ୍ପାଇଡର ମ୍ୟାନ୍ କଭର। ଚାଲନ୍ତୁ, ଏ କଭରଟା ତ ଦେଖି ସାରିଲେ ଆପଣମାନେ। ତ ଏବେ କଭରକୁ ରଖିବା ଆମେ ସାଇଡ଼୍ରେ। ତ ଏବେ ଆମେ ଏଇଟା ଗୋଟେ ଯେଉଁଟା ଅନବକ୍ସିଂ ହେଇନି ଏପର୍ଯ୍ୟନ୍ତ, ମୁଁ ବି ଦେଖିନି ଏଇଟାରେ କ'ଣ ଅଛି କ'ଣ ନାହିଁ। ତ ଏବେ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି ଏଇଟାରେ କ'ଣ ଅଛି କ'ଣ ନାହିଁ। ତ ଆପଣଙ୍କ ଆଗରେ ମୁଁ କ୍ୟାମେରା ଆଗରେ ଏବେ ଅନବକ୍ସିଂ କରିବି ଏଇ ଜିନିଷକୁ। ୱାଓ, ପୁରା ବ୍ଲାକ୍ କଲର୍ରେ ଆଇଛି ପୁରା। ଆଉ ଆଁ ମାନେ ବ୍ଲାକ୍ ଫୋନ୍ ନା, ମାନେ ବ୍ଲାକ୍ କଲର୍ ଫୋନ୍କୁ ବ୍ଲାକ୍ କଲର୍ ଲେନ୍ସ, ପୁରା ଜବରଦସ୍ତ ଲାଗିବ ପୁରା ଲୁକ୍ ନା। ତ ଚାଲନ୍ତୁ, ଏବେ ଅନବକ୍ସିଂ କରିବା ଆମର କ୍ୟାମେରା ପ୍ରୋଟେକ୍ଟରକୁ, ହେଲା। ତ ଏଠି ଗୋଟେ ଫାଷ୍ଟ ଦେଇଛି, ଜରି ଗୋଟେ ଦେଇଛି, ଜରି ଦେଇଛି, ମାନେ ବହୁତ ଭଲସେ ପ୍ୟାକ୍ ହେଇଛି ଆଉ, ହେଲା। ସେଇଟା ଦେଖିବା। ତ ଫାଷ୍ଟ ଖୋଲୁ ଖୋଲୁ ଏଇ ଗୋଟେ କ'ଣ ଟଙ୍କା ଫଙ୍କା ବାହାରିଲାଣି ନା କ'ଣ ବି? ଏଇଟା କ'ଣ? 1 2 ଦେଇଛି ବୋଧେ, କ୍ୟାମେରାଟା କ'ଣ ଦୁଇଟା ଦେଇଛି ଆଉ 1 2 କରି ଲେଖା ହେଇଛି ନା, କ୍ୟାମେରା କ'ଣ ଗୋଟେ ଦେଇଛି ବୋଧେ ତାର। ଏଇଟା ରଖିବା ଏବେ ସାଇଡ଼୍ରେ। ତ ଦେଖିବା ତା ଭିତରେ ଆଉ କ'ଣ ଅଛି। ୱାଓ, ପୁରା ବ୍ୟାଗ୍, ମିନି ବ୍ୟାଗ୍ ଦେଖନ୍ତୁ, ଟାନ୍ ଟାଣା ଟାନ୍ ଟାଣା ଟାନ୍ ଟାଣା, ମିନି ବ୍ୟାଗ୍ ଗୋଟେ ଦେଇଛି ପୁରା। ଆଉ ଭାଇ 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 ଭାଇ, ତା ଭିତରେ ଅଛି କ୍ୟାମେରା ପ୍ରୋଟେକ୍ଟର। କେଉଁ ପଟେ କ'ଣ ଖୋଲିବ ଆର ମ କେଉଁ ପଟେ କ'ଣ ଖୋଲିବ ମୁଁ ଜାଣିପାରୁନି। ଖୋଲିବା ହେଇକିନା ତାକୁ ଟାନ୍ ଟାଣା ଟାନ୍ ଟାଣା। ଆ ଦେହରେ ପୁଣି ଆଉ ଦୁଇଟା କ'ଣ ମିଳିଲାଣି, ମାନେ ଇଏ ଦୁଇଟା ଇଏ କ'ଣ ଗୁଡ଼ା? ଓ, ମାନେ ଯେଉଁଟା ଆ ଭିତରେ ବୋଧେ ମୋତେ ଲାଗୁଛି କି ତୁଳା ଫୁଳା ଅଛି ବୋଧେ, ସାୟଦ ତୁଳା ଫୁଳା ଅଛି ୟା ଭିତରେ, ମାନେ କ୍ୟାମେରାକୁ ପୋଛା ପୋଛି କରିବା ପାଇଁ ତୁଳା ଫୁଳା ଦେଇଛି କି, ନରମ ନରମ ଲାଗୁଛି। ଚାରିଟା ଦେଇଛି, ମାନେ କ'ଣ 1122, 1122, ଦୁଇଟା, ମାନେ କ'ଣ ଦେଇଛି ଏଇଟା? ତୁଳା ଦେଇଛି ବୋଧେ ମୋତେ ଲାଗୁଛି। ଛାଡ଼, ଯାହା ବି ଦେଇଛି ତାକୁ ସାଇଡ଼ରେ ରଖ। ଆଉ ଏବେ ଦେଖିବା ଆମର ମେନ୍ ଜିନିଷଟା। ଭାଇ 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 ଭାଇ, ବହୁତ ବଢ଼ିଆ ଲାଗୁଛି। ଏଇଟା ଏବେ ଆମେ ଲଗେଇବାନି କ୍ୟାମେରାରେ, ଯେତେବେଳେ ଆମ କ୍ୟାମେରା କ୍ଲାରିଟିଟା ଯେତେବେଳେ ଫିଟିଯିବ ସେତେବେଳେ ଆମେ ଲଗେଇବା। ମାନେ ସବୁ ଜିନିଷ ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ କରିକି ମୁଁ ଦେଖେଇଦେଲି ଅନବକ୍ସିଂ କରିକିରି। ତ ଆପଣମାନଙ୍କୁ କେଉଁଟା ସବୁଠାରୁ ବେଷ୍ଟ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛ, ଗୋଟେ ସବସ୍କ୍ରାଇବ୍ କରିଦେବେ, କୁନି ସବସ୍କ୍ରାଇବ୍। ଆଉ ଭାଇର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ, ହେଲା। ସବୁ ଜିନିଷ ମୋର ପଳେଇ ଆସିଲା, ହେଲା କି। ଏବେ ଆଇଫୋନ୍କୁ ବାହାରକୁ ନେଇ ହେବ, ବାହାରୁ ଭିତରକୁ ବି ଆଣିହେବ, କିଛି ବି ଆଉ ଟେନସନ୍ ନାହିଁ। ବାହାରକୁ ନିଅ, ଭିତରକୁ ଆଣ, କିଛି ବି ନାହିଁ। ଆଉ ଗିରି ଗିରି ଧରିଲେ ବି, ବୁଲିଲେ ବି କିଛି ବି ନାହିଁ ଅସୁବିଧା। କଭର୍ ଆସିନଥିଲା ବୋଲି ବହୁତ ଡର ମାରିଥିଲା, ଏବେ କଭର୍ ଆସିଲା ଆଉ ଆଡପ୍ଟର ଫାଡପ୍ଟର ସବୁ କିଛି ପଳେଇ ଆସିଲା ଆଭେଲେବୁଲ୍ here. ତ ଆଇଫୋନ୍ ଆମର ମଗେଇଥିଲୁ 21 ତାରିଖରେ, ଆସିଲା କେବେ? ସେଇ 24 ତାରିଖରେ ଡେଲିଭରି ହେଇଯାଇଥିଲା। ତ ଏ ଯେଉଁ ଇଏ ସବୁ ବାକି ଜିନିଷ ମଗା ହେଇଥିଲା, ସେ ଯେଉଁ ବହୁତ ଲେଟ୍ ହେଲା, 4ରୁ 5 ଦିନ ଲାଗିଗଲା ମାନେ ଆସିବା ପାଇଁ। ଫ୍ଲିପକାର୍ଟ ବାଲା କ'ଣ କରୁଛନ୍ତି ମୁଁ କିଛି ଜାଣିପାରୁନି, ହେଲା। ମାନେ ବହୁତ ଦିନ, ମାନେ ପେମେଣ୍ଟ କରିଦେଉଛୁ ଅନଲାଇନ୍ରେ, ତଥାପି ମାନେ ଏତେ ଲେଟ୍ ହେଉଛି କି ମାନେ ଡେଲିଭରି କରିବା ପାଇଁ ଏତେ ଲେଟ୍। ମାନେ ଆମେ ଭାବୁଛୁ କି କ'ଣ, ମାନେ ଅନଲାଇନ୍ରେ ଆମେ ପେ କରିଦେଲେ ଏଇ ଜିନିଷଟା ଜଲ୍ଦି ପଳେଇ ଆସେ, ହେଲା। ସିଏ କିନ୍ତୁ ମାନେ 7 ଦିନ, ମାନେ 4ରୁ 5 ଦିନ ଲାଗିଗଲା ତାଙ୍କୁ ଆଣିବା ପାଇଁ, ହେଲା। ମାନେ କ୍ୟାସ୍ ଅନ୍ ଡେଲିଭରି 7 ଦିନରେ ଆଉ 8 ଦିନରେ ଡେଲିଭରି କରିଦେଉଛନ୍ତି। ମୋତେ ଲାଗିଲା ମାନେ ୟାକୁ ମାନେ ଅନଲାଇନ୍ ପେ କରିଦେଲେ ଏ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବେ କି ହଁ, ମାନେ ଏ ପିଲା ଅନଲାଇନ୍ ପେ କରିଦେଇଛି ଆଉ ଆମେ ତାକୁ ନେଇକି ଦେଇଦେବା ସାଙ୍ଗେ ସାଙ୍ଗେ। ସେମିତି କିଛି ବି ନାହିଁ, ହେଲା। ତାକୁ ମାନେ 4ରୁ 5 ଦିନ ଲାଗିଗଲା ମାନେ ଏ ଗୋଟେ କଭର୍ ଆସିବା ପାଇଁ ଆଉ ଆଡପ୍ଟର ଆସିବା ପାଇଁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଏବେ ବି ବିଗ୍ ବିଲିୟନ୍ ଡେ ଚାଲିଛି ଆଉ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ବି ଚାଲିଛି। ଯେହେତୁ ଏତେ ସାରା ବହୁତ ସାରା ଲୋକ ବି ମଗାଉଛି, କାଲି ମୁଁ ମଗେଇନି, ବହୁତ ସାରା ମାନେ ଆମର ଇଣ୍ଡିଆର ଯେତକ, ଇଣ୍ଡିଆ ବାହାର ଯେତକ ସବୁ ଅଛନ୍ତି, ସମସ୍ତେ ମଗାଉଛନ୍ତି ବିଗ୍ ବିଲିୟନ୍ ଡେରେ। ସମସ୍ତେ ଚାହୁଁଛନ୍ତି କି ଅଫର୍କୁ ଲୁଟିବା ପାଇଁ, ତ ସମସ୍ତେ ମଗାଉଛନ୍ତି। ତ ମୁଁ ବି ମଗେଇଥିଲି। ତ ଯେଉଁମାନେ ବି ମାନେ ପାଖାପାଖି ଯିଏ ସବୁ ମାନେ ସର୍କଲରେ ଅଛନ୍ତି, ତାଙ୍କୁ ସବୁ ଆଜି ମାନେ ଅର୍ଡ଼ର କଲେ କାଲି ପହଞ୍ଚି ଯାଉଛି, ଡେଲିଭରି ହେଇଯାଉଛି। ତ ମୁଁ ଟିକେ ବୋଧେ ଦୂର ସର୍କଲରେ ଅଛି, ହେଲା। ମୋତେ ସେଇ ଲାଗି ମାନେ 5-6 ଦିନ ଲାଗିଗଲା ଆସିବା ପାଇଁ, ହେଲା।
ଛାଡ଼ନ୍ତୁ, ଭଲରେ ଭଲ ଜିନିଷ ଆମକୁ କତିକି ଆସିକି ପହଞ୍ଚିଗଲା, ସେଇଟା ହେଉଛି ବଡ଼ କଥା ହେଲା। ଆଉ 5 ଦିନ ନଉ କି 7 ଦିନ ନଉ କି 8 ଦିନ ନଉ କି ବର୍ଷେ ନଉ, କିନ୍ତୁ ଭଲରେ ଭଲ ଜିନିଷ ଆସିକି ଆମ କତିକି ପହଞ୍ଚି ଯାଉଛି, ସେଇଟା ଧନ୍ୟବାଦ। ଆଉ ଯେଉଁମାନେ ବି ମୋର ଡେଲିଭରି ବୟ ମାନେ ଅଛନ୍ତି, ଡେଲିଭରି ବୟ ମାନେ ସବୁ ମାନେ ଯେଉଁ ସବୁ ମାନେ ଡେଲିଭରି କାମ କରୁଛନ୍ତି ଫ୍ଲିପକାର୍ଟରେ ଆଉ ଆମାଜନରେ, ତାଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆଉ ସେ ବି ଆମକୁ ବହୁତ ଭଲରେ ଭଲରେ ଆଣିକି ଜିନିଷ ସବୁ ମାନେ ଦେଉଛନ୍ତି ହେଲା। ତ thank you so much. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।